ବୌଦ୍ଧ ଜିଲ୍ଲାରେ ଧୁମଧାମର ସହ ପାଳିତ ହୋଇଯାଇଛି ସପ୍ତପୁରୀ ଅମାବାସ୍ୟା। ରାଜରାଜୁଡ଼ା ଅମଳରୁ ଚାଲି ଆସୁଥିବା ଏହି ପର୍ବରେ ଝିଅମାନେ ମାଟିରେ ତିଆରି ଘରକରଣାରେ ଖେଳ ଖେଳିଥିବା ବେଳେ ପୁଅମାନେ ଘୋଡ଼ା ହାତୀ ନେଇ ଖେଳିବାର ପରମ୍ପରା ରହିଛି। ଝିଅମାନେ ମାଟିରେ ତିଆରି ଘରକରଣାରେ 7 ପ୍ରକାରର ଶସ୍ୟଜାତ ଖାଦ୍ୟ ରଖି ଗୋଟିଏ ଜାଗାରେ ଜମା ହୁଅନ୍ତି। ଛୋଟ ଛୁଆମାନେ ହାତୀ ଘୋଡ଼ା ନେଇ ସେଠାକୁ ଯାଆନ୍ତି। ଘୋଡ଼ା ହାତୀକୁ ପୂଜା କରିବା ପରେ ଝିଅ ପିଲାମାନେ ଆଣିଥିବା ଜିନିଷକୁ ପରସା ଯାଇଥାଏ। ଏହି ଉତ୍ସବରେ ମାସେ ପୂର୍ବରୁ ପ୍ରସ୍ତୁତ ହୁଅନ୍ତି ମାଟି ଘୋଡ଼ା ତିଆରି କାରିଗର। ଗତବର୍ଷ କରୋନା ପାଇଁ ବଜାର ବନ୍ଦ ଥିବା ବେଳେ ଚଳିତ ବର୍ଷ ଭଲ ଦୁଇ ପଇସା ରୋଜଗାର ହୋଇଥିବା କହିଛନ୍ତି କାରିଗର।
ପରୁ ବର୍ଷ ତ ସବୁ ବର୍ଷ ଟିକେ ଭଲ ଅଛେ। ଗଲା ବର୍ଷ ତ ବହୁତ ଲସ୍ ହେଲା। ଗଲା ବର୍ଷ ଲକଡାଉନରେ କିଛି ବିକ୍ରି ନାଇଁ ହେଲା। ପରେ ଗଲା ଆମର ଘୋଡ଼ାର ଫେଲ ହେଇଗଲା କି ବିକିଲା ନାଇଁ ବୋଲେ ପଇସା ନାଇଁ ପାଇଲୁ ଆମେ। ଲକଡାଉନରେ ସବୁ ରହିଗଲୁ ଆମେ, ଘୋଡ଼ା ରହିଗଲା। ଆଉ ଗଲା ବର୍ଷ 200 ଘୋଡ଼ା ଆମର ରହିଯାଇଛି। ଏବେ ପୁରା ଏଇ ଘୋଡ଼ା ଆମର ସବୁ ରହିଯାଇଛି। ଦେଖୁନୁ, ଏଇଟା ସେ ଗଲା ବର୍ଷ ଘୋଡ଼ା ଆମର ସବୁ ଏଇଟା ଧରିକି ଏଇଟା ବସିଛୁ। ଏଇଟା କେହି ଗ୍ରାହକ ପରୁଟା ନଉ ନାଇଁ ଗଲା। ସେ ଘୋଡ଼ା ଯେମିତି ସେମିତି ରହିଛି ଏଇଟା। ଗଲା ବର୍ଷ ଅନ୍ଦାଜ 200 ପିସ୍ ମୋର ରହିଛେ। ଏସବୁ 500 ପିସ୍ ଆଣିଥିଲୁ ଯେ 300 ପିସ୍ ଗଲା ନା 200 ପିସ୍ ଏଇଟା ଅଛି ମୋର ପାଖରେ ଏଇଟା। ଆଉ ଏଇଟା ପୋକି ମାରି ଦେଇଛେ, ସବୁ ରହିଛି ଆମର ପାଖରେ ଏଇଟା ଘୋଡ଼ା।
ହାଟ ନାଇଁ ବସି, ବଜାର ବନ୍ଦ ହେଲା। ଆମେ କିଛି ନାଇଁ ବିକି ପାରି କି କରି ନାଇଁ ପାରି, ଆମର ବେପାର ବିକି ନାଇଁ ପାରି। ଯାହା ବି ହେଲା ବନେଇଛୁ, ଚଟୁ, ଚୁଲି, ପଙ୍କି, କଡ଼ାଇ ସବୁ ବନେଇକିରି ଏସବୁ ବିକ୍ରି ହେଲା। ସଇଲା ଆସିଲା କାଲକି ସରିଲେ ସରବା।
ମାଟି ଆଉ
ମଠିଆ, ଠେକି, ବୈଠା ସବୁ ଗଢୁଛୁ, ହାଁଡ଼ି ସରେଇ ସବୁ।
ଏହି ସପ୍ତପୁରୀ ଅମାବାସ୍ୟା ବା ପୁରା ଉଆଁସରୁ ଝିଅମାନଙ୍କୁ ଉତ୍ତମ ଗୃହିଣୀ ଓ ମାତୃଶକ୍ତିକୁ ସୁରକ୍ଷା ଦେବା ପାଇଁ ପୁଅମାନଙ୍କୁ ବଳଶାଳୀ ହେବାର ଶିକ୍ଷା ଦେଇଥାଏ ବୋଲି ଗବେଷକମାନେ ମତ ପ୍ରକାଶ କରିଛନ୍ତି। କାରଣ ଏହି ଦିନ ହନୁମାନ ନିଜର ସର୍ବଶକ୍ତି ଦେଖାଇ ଲଙ୍କାକୁ ଜାଳି ଦେଇଥିଲେ। ଏଥିପାଇଁ ଏହି ଦିନକୁ ବେଶ ଉତ୍ସାହର ସହ ପାଳନ କରାଯାଏ। ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, freetospeak.in।